ପରିଚୟ ହେଲା ରାଘବ ମଲ୍ଲିକ। ମୁଁ ବିଜେପି ଷ୍ଟେଟ୍ ଏସ୍ସି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି। ଦଶପଲ୍ଲା ଅଞ୍ଚଳର ଗୋଟେ କୁଟିବାରୀ ଗାଁ ଅଛି। ସେ କୁଟିବାରୀ ଗ୍ରାମର ଜଣେ ଆଦିବାସୀ ମହିଳାଙ୍କୁ, ବିଧବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ କରିବାର 29, 30, 31 ତାରିଖ ମଧ୍ୟ ଦୁଷ୍କର୍ମ କରି ଜଣେ ନିରୀହ ହୋଇଥିବା ହେତୁ ଗୋଟେ ଅଟୋ ରିକ୍ସାରେ ଆଣି ତା ଘର ଦାଣ୍ଡରେ ପକାଇ ଦେଇ ପଳେଇଗଲେ। ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ଗାଁ ଲୋକ ଆଣି ଦଶପଲ୍ଲା ମେଡ଼ିକାଲ, ନୟାଗଡ଼ ମେଡ଼ିକାଲ, ଯେତେବେଳେ କାମ କଲା ନା ନୟାଗଡ଼ ମେଡ଼ିକାଲ, ତାପରେ ତାକୁ ଆଣିକି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗତକାଲି ଏକ ମେମୋରାଣ୍ଡମ୍ ଦେଇଛି ଆଇଏସ୍ଙ୍କ ଜରିଆରେ ଆଇଜିଙ୍କୁ ଯେ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଜୁ ଜନତା ଦଳ ଯେତେବେଳେ କହୁଛି ମାଆକୁ ଶରଣ ଗାଁ କାମ, ଜଣେ ଆଦିବାସୀ ବିଧବା ମହିଳା ଜଣେ ମା ନୁହଁ କି? ତା ପ୍ରତି ସରକାରଙ୍କ ଦରଦ ନାହିଁ କି? ଏ ନାରା କେତେଦିନ ଆଉ ଚାଲିବ? ତେଣୁ ଯଦି ସରକାର କହୁଛନ୍ତି ମାଆକୁ ଶରଣ ଗାଁ କାମ, ଆଦିବାସୀ ପ୍ରତି ସରକାରଙ୍କର ମାନେ ଆଦିବାସୀ ପ୍ରତି ମହିଳାଙ୍କ ପ୍ରତି ସରକାରଙ୍କ ଦରଦ ଅଛି କି? ଯଦି ଦରଦ ଅଛି, ତେବେ 29 ତାରିଖ ଘଟଣାକୁ ଆଜି ହେଲା 8 ତାରିଖ, କାହିଁକି ପଦକ୍ଷେପ ନିଆଯାଇ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି? ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏକଥା ବୁଝିବା ପାଇଁ। ଆଜ ପର୍ଯ୍ୟନ୍ତ ନ ବୁଝିବାର କାରଣ କ'ଣ?